ବିଗ୍ ବସ୍ OTT 2ର ଫାଇନାଲରୁ ବାଦ୍ ପଡ଼ିଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଭିନେତ୍ରୀ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଜା 11ର ବିଜେତା ହୋଇଛନ୍ତି। ବିହାରର କୈମୁର ଜିଲ୍ଲାର ବାସିନ୍ଦା ମନୀଷା ରାନୀ। ମନୀଷା ୱାଇଲ୍ଡ କାର୍ଡ ପ୍ରତିଯୋଗୀ ଭାବେ ଡ୍ୟାନ୍ସ ରିଆଲିଟି ଶୋରେ ପ୍ରବେଶ କରିଥିଲେ। ଏହି ରିଆଲିଟି ଶୋରେ ତାଙ୍କ ପାର୍ଟନର ଥିଲେ କୋରିଓଗ୍ରାଫର ଆଶୁତୋଷ ପାୱାର। ସେ ମଧ୍ୟ ତାଙ୍କ ସହ ବିଜେତା ହୋଇଛନ୍ତି। ବିଜେତା ହେବା ପରେ ମନୀଷା ରାନୀ କ'ଣ ପାଇଲେ, ଆସନ୍ତୁ ଜାଣିବା। ଝଲକ ଦିଖଲା ଜା 11ରେ ପାଞ୍ଚ ଜଣ ଫାଇନାଲିଷ୍ଟଙ୍କ ମଧ୍ୟରେ ମନୀଷା ରାନୀ, ସୋଏବ ଇବ୍ରାହିମ, ଧନଶ୍ରୀ ବର୍ମା, ଆଦ୍ରିଜା ସିହ୍ନା ଏବଂ ଶ୍ରୀରାମଚନ୍ଦ୍ର ଥିଲେ। ମାତ୍ର ଶ୍ରେଷ୍ଠ ତିନିରେ କେବଳ ମନୀଷା, ସୋଏବ ଏବଂ ଆଦ୍ରିଜା ରହିଥିଲେ। ମନୀଷା ରାନୀ ସିରିଜ୍ ଜିତିଥିଲେ। ସୋଏବ ଇବ୍ରାହିମ, ଆଦ୍ରିଜା ସିହ୍ନା ଏବଂ ମନୀଷା ରାନୀ ଝଲକ ଦିଖଲା ଜା 11ର ଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଯବାନର ଗୀତ ଜିନ୍ଦା ବନ୍ଦାରେ ସୋଏବ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିସହ ଆଦ୍ରିଜା ସିହ୍ନା ଛମକ ଛଲୋ, ନଦିଆ କେ ପ୍ୟାର ଏବଂ ମୁଭ୍ your body ଗୀତରେ ଡ୍ୟାନ୍ସ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଅନ୍ତିମ ପ୍ରଦର୍ଶନରେ ମନୀଷା ଠୁମକେଶ୍ୱରୀ, Do You Love Me, ପରମ ସୁନ୍ଦରୀ ଏବଂ ଶାମି ଶାମି ଗୀତରେ ଧୂଆଁଧାର ପ୍ରଦର୍ଶନ କରିଥିଲେ। ବିଜେତା ଟ୍ରଫି ବ୍ୟତୀତ ମନୀଷା ରାନୀଙ୍କୁ 30 ଲକ୍ଷ ଟଙ୍କା ଚେକ୍ ମିଳିଥିବା ବେଳେ ତାଙ୍କ କୋରିଓଗ୍ରାଫର ଆଶୁତୋଷ ପାୱାରଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। ଏହାଛଡ଼ା ଉଭୟ ୟଶ ଆଇଲ୍ୟାଣ୍ଡ ଆବୁଧାବି ଯାତ୍ରା ପାଇଁ ଟିକେଟ୍ ମଧ୍ୟ ଜିତିଛନ୍ତି। ବିହାରର ମୁଙ୍ଗେରରୁ ଆସିଥିବା ମନୀଷା ତାଙ୍କ ବିଜୟକୁ ଏକ ସ୍ୱପ୍ନ ବୋଲି କହିଛନ୍ତି। ସେ କହିଛନ୍ତି, ବିଚାରପତି ଏବଂ ଦର୍ଶକଙ୍କ ପ୍ରେମ, ସମର୍ଥନ ଏବଂ ଉତ୍ସାହ ପାଇଁ ମୁଁ କୃତଜ୍ଞ। ମୁଁ ଜାଣିଥିଲି ଏହି ଅଭିଜ୍ଞତା ମୋ ଜୀବନରେ ପରିବର୍ତ୍ତନ ଆଣିବ ଏବଂ ଏହା ପ୍ରକୃତରେ ହୋଇଛି। ମନୀଷା ରାନୀ ତାଙ୍କ କୋରିଓଗ୍ରାଫର ଆଶୁତୋଷ ପାୱାରଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଆଶୁତୋଷ ତାଙ୍କ ଉପରେ ଆତ୍ମବିଶ୍ୱାସ ରଖିଥିଲେ ଏବଂ ତାଙ୍କୁ ସମର୍ଥନ କରିଥିଲେ। ମନୀଷା ସୋସିଆଲ ମିଡିଆରେ ତାଙ୍କ ବିଜୟ ଉତ୍ସବ ପାଳନ କରୁଥିବା ଫଟୋ ସେୟାର କରିଛନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।